ଯେଉଁ ଦୁଇଟା CSC ଏବଂ ଗୋଟେ PSC କଥା ମାନ୍ୟବର ବିଧାୟିକା ଉପାସନା ମହାପାତ୍ର ଉଠେଇଛନ୍ତି, ତାଙ୍କ ସହିତ ଆମେ ଡିସ୍କସନ୍ କରିକି ତାକୁ ରିଜଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଏବଂ ମୁଁ ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ବିଗତ ଦିନରେ ଅନେକ ଗୁଡ଼ାଏ ଡକ୍ଟର୍ସ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଖାଲି ଥିବା ଆମ ନୋଟିସକୁ ଆସିଛି ଏବଂ ଗୋଟେ ପରିସଂଖ୍ୟାନରୁ ଜଣାପଡ଼ୁଛି ଯେ ଆମ ଓଡ଼ିଶାରେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ 19,984 ଡକ୍ଟର ଅଛନ୍ତି, ସେ ମଧ୍ୟରୁ ଭ୍ୟାକେନ୍ସି ଅଛି 6,760। ତାକୁ ପୂରଣ କରିବା ପାଇଁ ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ 5,882, 5,822 ଡକ୍ଟରଙ୍କର ଭ୍ୟାକେନ୍ସି ପୂରଣ କରିବା ପାଇଁ ଆମେ ପବ୍ଲିକ ସର୍ଭିସ କମିଶନକୁ ତାଙ୍କର।
ପୁଣି ଥରେ ନିବେଦନ ରଖୁଛି ନିଜ ସ୍ଥାନକୁ ଫେରିଯିବା ପାଇଁ। ମାନ୍ୟବର ମନ୍ତ୍ରୀ।